ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 18ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ ବୈଠକରେ ଏସବୁ ପ୍ରସ୍ତାବ ଉପରେ ମୋହର ଲାଗିଛି। ମୋ ଘର ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିପରି ଦୁଇଟି ଫିଲ୍ମକୁ କରମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏ ଦୁଇଟି ଫିଲ୍ମ ହେଉଛି ଡେଲିଭରି ବୟ ଏବଂ ଜିଗିଟୋ। ଏହାବାଦ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ମିଳିଛି ମଞ୍ଜୁରୀ। ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଲାଙ୍ଗୀରର 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222ଟି ଗାଁର 1.61 ଲକ୍ଷ ଉପକୃତ ହେବେ ଲୋକ। ଗଜପତିର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଫଳରେ 346ଟି ଗାଁର 1.31 ଲକ୍ଷ ଲୋକ ଉପକୃତ ହେବେ। ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ବିନିଯୋଗକୁ ଅନୁମୋଦନ କରାଯାଇଛି। ତେବେ କ୍ଲଷ୍ଟର ଭିତ୍ତିରେ ଖନନ ହେବ ଗଭୀର ନଳକୂପ। ଏଥିପାଇଁ ଖର୍ଚ୍ଚ ହେବ 364.40 କୋଟି। ସେହିପରି ଭିସୁଟ୍ର ରୂପାନ୍ତରୀକରଣ ପାଇଁ 2000 କୋଟି ମଞ୍ଜୁର ହୋଇଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 350ରୁ ଅଧିକ ପିଲା ଥିବା ଘରୋଇ କଲେଜ ପାଇଁ ପଦବୀ ସୃଷ୍ଟି କରାଯିବ। ପୁନରୁଦ୍ଧାର ହେବ ପୁରୁଣା ଭୁବନେଶ୍ୱରର ସ୍ମାରକୀ। ତେବେ ସ୍ମାରକୀ ପୁନରୁଦ୍ଧାର ପାଇଁ 156 କୋଟି 21 ଲକ୍ଷ ମଞ୍ଜୁରୀ ମିଳିଛି।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଦୁଇଟି ପ୍ରସ୍ତାବ ମନ୍ତ୍ରିମଣ୍ଡଳ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଗୋଟିଏ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଜିଗାଟୋ ନାମକ ହିନ୍ଦୀ ଚଳଚ୍ଚିତ୍ରକୁ କରମୁକ୍ତ କରିବା ପାଇଁ ଆଜି ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଜିଗାଟୋ ଚଳଚ୍ଚିତ୍ରଟି ଏକ ଖାଦ୍ୟ ପରିବେଷଣ କରୁଥିବା ବାହକ ଓ ତାର ପରିବାରର ଜୀବନ ସଂଘର୍ଷ ଉପରେ ପର୍ଯ୍ୟବେସିତ। ଏହି ଚଳଚ୍ଚିତ୍ରଟିକୁ କରମୁକ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଗୋଟିଏ ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗ ଯୋଜନା ପାଇଁ ଯୋଜନା ଉପସ୍ଥାପନ କରିଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି 364.40 କୋଟି ଟଙ୍କାର ଏହି ପ୍ରକଳ୍ପକୁ, ଯାହାକି ଆଗାମୀ 2022-23ରୁ 2024-25 ପର୍ଯ୍ୟନ୍ତ 3 ବର୍ଷରେ ଏହି କାର୍ଯ୍ୟକ୍ରମଟିକୁ ଟେକଅପ୍ କରାଯିବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି।